ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅସମ୍ମାନ କରିଛି ଇସ୍କନ। ବାରମ୍ବାର ଅନୁରୋଧ ସତ୍ତ୍ୱେ ଅଦିନରେ ରଥଯାତ୍ରା କରି ଠାକୁରଙ୍କ ପରମ୍ପରାକୁ କୁଠାରଘାତ କରିଛି। କେବଳ ସେତିକି ନୁହେଁ, କୋଟି କୋଟି ଶ୍ରୀଜଗନ୍ନାଥଙ୍କ ଭକ୍ତଙ୍କ ଭାବନାକୁ ଭାଙ୍ଗିବା ସହ ଗଜପତି ମହାରାଜାଙ୍କ ଅନୁରୋଧକୁ ଗୋଇଠା ମାରିଛି ଇସ୍କନ। ଦେଖାଇଛି ବିଦେଶରେ ତାର କାଢ଼ୁଆପଣ। ଏପରିକି ଅଦିନିଆ ରଥଯାତ୍ରା ନ କରିବାକୁ ପ୍ରତିଶ୍ରୁତି ଦେଇ ମଧ୍ୟ କରିଛି ସଠତା। ହିନ୍ଦୁ ପର୍ବପର୍ବାଣୀ ମଧ୍ୟରେ ଶ୍ରେଷ୍ଠ ପର୍ବର ମର୍ଯ୍ୟାଦାକୁ ଦଳିମକଚି ଦେଇଛି ଇସ୍କନ। ଏପରି ବିଶ୍ୱାସଘାତ ପାଇଁ ଇସ୍କନ ବିରୋଧରେ ବଢ଼ିଲାଣି ଜନ ଆକ୍ରୋଶ। ଏହା ଆଗକୁ ବଡ଼ ସମସ୍ୟା କରିପାରେ ବୋଲି କୁହାଯାଉଛି। ମହାପ୍ରଭୁଙ୍କର ସମସ୍ତ ଯାନିଯାତ୍ରା ପରମ୍ପରା ଅନୁଯାୟୀ ହୋଇଥାଏ। ସବୁଠୁ ପ୍ରମୁଖ ଯାତ୍ରା ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ଏହି ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହୋଇଥାଏ। ଏହା ଭିନ୍ନ କୌଣସି ତିଥିରେ ରଥଯାତ୍ରାକୁ ବାରଣ କରାଯାଇଛି। ଏହି ଯାତ୍ରା ସମ୍ପର୍କରେ ଖୋଦ୍ ମହାପ୍ରଭୁଙ୍କ ନିର୍ଦ୍ଦେଶ ରହିଥିବା ପୁରାଣ ଓ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହାର ବିଘ୍ନ ଅର୍ଥ ମହାପ୍ରଭୁଙ୍କ ଅସମ୍ମାନ କେବଳ ନୁହେଁ, ହିନ୍ଦୁ ଧର୍ମର ଆରାଧ୍ୟଙ୍କୁ ଉପେକ୍ଷା ବୋଲି କୁହାଯାଏ। ହେଲେ ଇସ୍କନ ବାରମ୍ବାର ମହାପ୍ରଭୁଙ୍କ ଏହି ପରମ୍ପରାକୁ ଭାଙ୍ଗି ଅଦିନରେ କରୁଥିଲା ରଥଯାତ୍ରା। 2007ରୁ ଏପରି ଅସମ୍ମାନ କରିଆସୁଛି। ବାରମ୍ବାର ଏପରି କରୁଛି ଇସ୍କନ। ଏଥିରୁ କ୍ଷାନ୍ତ ରହିବାକୁ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ଓ ଭକ୍ତ ସମାଜ ଅନୁରୋଧ କରିଥିଲେ। ହେଲେ ବି ଇସ୍କନ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ବାରମ୍ବାର ବିବାଦୀୟ ରଥଯାତ୍ରା କରିଚାଲିଲା ଇସ୍କନ। କୋଟି କୋଟି ଭକ୍ତଙ୍କ ଅସନ୍ତୋଷ ମହାପ୍ରଭୁଙ୍କ ପବିତ୍ର ପରମ୍ପରାକୁ ବି ଖାତିର କଲା ନାହିଁ। ପୁଣି 2024ରେ ଆମେରିକାର ହଷ୍ଟନ ସହରରେ ଅଦିନିଆ ରଥଯାତ୍ରା କରିବାକୁ ଘୋଷଣା କଲା ଇସ୍କନ। ନଭେମ୍ବର 9 ତାରିଖ ରଥଯାତ୍ରା କରିବାକୁ ଧାର୍ଯ୍ୟ କଲା। ଏହାକୁ ବିରୋଧ ହେଲା। ଗଜପତି ମହାରାଜା ବି ଇସ୍କନକୁ ଅନୁରୋଧ କଲେ ଏପରି ନ କରିବାକୁ। ଭକ୍ତମାନେ ବିରୋଧ କଲେ। ଏହାପରେ ଇସ୍କନ ରଥଯାତ୍ରା କରିବ ନାହିଁ ବୋଲି କହିଲା।
अंतर्राष्ट्रीय कृष्ण भावनामृत संघ इस्कॉन, हमारा उद्देश्य है कि हम पूरे विश्व में कृष्ण भक्ति का प्रचार प्रसार करें, जगन्नाथ जी की संस्कृति का प्रचार प्रसार करें। इस इंस्टीट्यूशन को 1966 में श्रील प्रभुपाद जी के द्वारा अमेरिका में रजिस्टर्ड कराया गया था। प्रभुपाद जी एक भारतीय थे। उनके गुरु ने उन्हें आदेश दिया था कि वे अमेरिका जाएं, पश्चिम में जाएं और अंग्रेजी भाषा में कृष्ण भक्ति का प्रचार प्रसार करें, भगवत गीता की शिक्षाओं का प्रचार प्रसार करें। तो आज हमने मैसेज प्राप्त किया। जैसे ही हमें मैसेज मिला कि रथ यात्रा को कैंसिल कर दिया गया है और रथ यात्रा की जगह गौर निताई की संकीर्तन यात्रा होगी।
ଇସ୍କନ ଭୁବନେଶ୍ୱର ଶାଖା ପକ୍ଷରୁ ରଥଯାତ୍ରା ହେବ ନାହିଁ ବୋଲି କୁହାଗଲା। ହେଲେ ଶେଷରେ ଇସ୍କନ ଅଦିନିଆ ରଥଯାତ୍ରା ହଷ୍ଟନରେ କରିଛି। ଅଦିନରେ ଗଡ଼ାଇଲା ନନ୍ଦିଘୋଷ। ନା ଗଜପତିଙ୍କ ମାନ ରଖିଲା, ନା ଭକ୍ତଙ୍କ ଭାବାବେଗ। ଠାକୁରଙ୍କୁ ତ ପୂର୍ବରୁ ହିଁ ଅସମ୍ମାନ କରିଆସୁଛି। ଇସ୍କନର ଏପରି କାର୍ଯ୍ୟ ପାଇଁ ଅସନ୍ତୋଷ ବଢୁଛି। ଆଗକୁ ଏହା ଗମ୍ଭୀର ହୋଇପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ, ଓଡ଼ିଆ ଅସ୍ମିତାର ସାହାରା ନେଇ କ୍ଷମତାକୁ ଆସିଥିବା ବିଜେପି ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।